यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय संभवामि युगे युगे।
सुदर्शन फलिमन्त्र पुष्पङ्गाग्रह शिखिभे तत चन्दन धारण ओम चन्दनं च महापुण्य पवित्र पापनाशन आपदा हरदे नित्य लक्ष्मी वसति सर्वदा। तेन त्वामभिबध्नामि रक्षमाचलमाचल अन्यदत्तेन दीक्षमाप्रं दीक्षया प्रतिदक्षिणा दीक्षया सधमाप्रते सदया सत्यमाप्रते। ॐ न च द्राक्षा कुशलमितास्तरन्ते देवानां भोज सदवे समनुषे सकृते दीर्घमायो दीर्घायस्त्व।
ଦେଲେ, ବାବୁରେ ଆସନ୍ତା କାଲି ଯିବୁ, ଯଦି ତୁ ନ କରିପାରିବୁ, ବାପ ପୁଅ ଦି ଜଣ ନିରାଶ ହୋଇ ଫେରିବା, ଆଉ ରାଜ ଦରବାରକୁ ପରବର୍ତ୍ତୀ ପର୍ଯ୍ୟାୟରେ ଯିବା ପାଇଁ ଇଚ୍ଛା ପ୍ରକାଶ କରିବାନି। ରାତି ପାଇଛି, ରାଜଦରବାର ପରିବେଶ ପରିପୂର୍ଣ୍ଣ ହେଇଛି। ଆଜି ଆପଣମାନେ ଯେମିତି ଏ ରାଜଦଣ୍ଡରେ ସମସ୍ତେ ଉପବେଶନ କରିଛନ୍ତି, ସମସ୍ତେ ବସିଛନ୍ତି, ଆପଣମାନଙ୍କ ମନ ଭିତରେ ଭିନ୍ନ ଭିନ୍ନ ପ୍ରଶ୍ନର ଉଙ୍କି ମାରୁଥିବ। କିଏ କଣ, କାହିଁକି ଏମିତି ଆସିଛନ୍ତି, କଣ ହେଉଛି ଏଠି, କଣ ଏ ପରମ୍ପରା ଗୋଟେ ଗୋଟେ ସୃଷ୍ଟି ହେଉଛି, ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମାରୁଥିବ। ତା ଭିତରେ ଉତ୍ତର ଦେବା ପାଇଁ ମଞ୍ଚରେ କେଇ ଜଣ ଥାନ୍ତି। ଇଏ ସଫା ଚିନି ଆଣନ୍ତୁ, କିଛି ସଫା ଚିନି ଆଣନ୍ତୁ। ପାରିଷଦ ବର୍ଗ ସଙ୍ଗେ ସଙ୍ଗେ ପହଞ୍ଚେଇ ଦେଲେ। ରଜାକୁ କହିଲେ, ଆପଣ ତା ଭିତରେ ମିଶେଇ ଦିଅନ୍ତୁ। କାଚ ଗ୍ଲାସ ସ୍ୱଚ୍ଛ ଜଳ ଅଛି, ତା ଦେହରେ ଚିନିଟାକୁ ମିଶେଇ ଦିଆଗଲା, ସଫା ଚିନି ମିଶେଇ ଦିଆଗଲା। କିଛି ସମୟ ଘାଣ୍ଟି ଦେଲା ପରେ ଚିନିଟି ପାଣି ଭିତରେ ମିଶି ଯାଇଛି। ପିଲାଟି ପ୍ରଶ୍ନ କରୁଛି ପୁଣି, ଆଜ୍ଞା ଏ ଚିନି ପାଣି ଭିତରେ ମିଶିଗଲା ନା ଆଜ୍ଞା? ତାହେଲେ ଠିକ ଅଛି, ଆ ଭିତରେ କଣ ଅଛି? ନା କେବଳ ଖାଲି ଜଳ ଅଛି। ନା ସେଇ ଜଳଟିକୁ ଆପଣ ଦେଖନ୍ତୁ, ଗ୍ଲାସଟା ଧରନ୍ତୁ, ତା ଭିତରୁ ଚିନିକୁ ବାହାର କରନ୍ତୁ ଆଉ ତା ଭିତରୁ ଜଳକୁ ବାହାର କରନ୍ତୁ। ଆମେ ପୂଜା କରୁଥିବା ପ୍ରତିଦିନରେ ଠାକୁର ଠାକୁରାଣୀ ଠିକ ସେହିପରି ଭାବରେ ସମସ୍ତ ଅତ୍ର ତତ୍ର ସର୍ବତ୍ର ମର୍ତ୍ତ୍ୟ ଠାରୁ ସ୍ୱର୍ଗ ପର୍ଯ୍ୟନ୍ତ ସବୁଠାରେ ବ୍ୟକ୍ତି ଅଛନ୍ତି। ଯିଏ ଯେଉଁପରି ଭାବରେ ଡାକିବ, ସେଦିନ ଡାକିଥିଲା ପ୍ରହ୍ଲାଦ ପାଇବା ବୋଲି ଜାଣିଲା ପରେ କଣ କେମିତି ସ୍ୱରୂପରେ ସେ ଅଛନ୍ତି, କୋଉ ସ୍ୱରୂପରେ ଅଛନ୍ତି? ନା ଆଜ୍ଞା, ଆମେ ତାକୁ ଯଦି ପାଇବାକୁ ହେଲେ ଆପଣ ଦଧି ଭାଣ୍ଡଟି ଆଣନ୍ତୁ। କିଛି ଦଧି ଆସିଲା, ଦଧି ଯଦି ଆସିଲା, ସେ ଦଧିକୁ ମୁଁ ସ୍ୱଳ୍ପରେ ଛାଡ଼ି ଦଉଛି। ସେ ଦଧି ଯଦି ଆସିଲା, ଆଜ୍ଞା ଇଏ କଣ ଦଧିରେ ଦେବେ, ତେଣୁ ନିଶ୍ଚିତ ଭାବରେ ତାର ଉତ୍ତର ମୁଁ ଦେଇପାରିବି। ପୁଣି ଅଭୟ ରାଜା ପ୍ରଦାନ କରିଛନ୍ତି ତାଙ୍କୁ ମଧ୍ୟ। ସେ ଅଭୟ ପ୍ରଦାନ କଲା ପରେ ସେଇ କୁନି ବକଟ ପିଲାଟି କହିছে, ମହିମା, କିଛି ସମୟ ଆପଣ ସେଇ ରାଜ ସିଂହାସନର ତଳକୁ ଟିକେ ଆସନ୍ତେନି? ରାଜା କହିଲେ, କଣ ହେଲା? ମୁଁ ଏ ରାଜ୍ୟର ସମ୍ରାଟ, ମୁଁ ଏ ରାଜ୍ୟର ରାଜା, ମତେ ପୁଣି ସେ ପିଲାଟି ନିର୍ଦ୍ଦେଶ କରୁଛି କିଛି ସମୟ ତଳକୁ ଯିବା ପାଇଁ। ପରିଷଦ ବର୍ଗ ସମସ୍ତେ କହିଛନ୍ତି, ଆଜ୍ଞା ଯଦି ଛୁଆଟି କହୁଛି ଶେଷ କଥାଟା ଆମେ ଜାଣିବା, ତେବେ ଆପଣ ସିଂହାସନରୁ ଓହ୍ଲେଇ ଆସନ୍ତୁ। ସିଂହାସନରୁ ଓହ୍ଲେଇ ଗଲେ। ଛୁଆଟି ଗଲା, ସିଂହାସନ ଆରୋହଣ କଲା, ସିଂହାସନରେ ବସିଲା। ଏ ସିଂହାସନରେ ବସିଲା ପରେ କହିଲା, ହେ ମଣିମା, ଆପଣ ତଳକୁ ଚାଲିଗଲେ, ମୁଁ ତ ରାଜ ସିଂହାସନରେ ବସିଲି, ହେଲେ ମୋ ରାଜ୍ୟର ରାଜା ହେଇପାରିଲି ନାହିଁ। ଆପଣ ଏପର୍ଯ୍ୟନ୍ତ ରାଜା ଅଛନ୍ତି, ଆପଣଙ୍କ ମସ୍ତକରେ ମୁକୁଟ ଅଛି, ମତେ କଣ ମୁକୁଟ କିଛି ସମୟ ପର୍ଯ୍ୟନ୍ତ ଦିଅନ୍ତେ ନାହିଁ? ସେ ମୁକୁଟକୁ ଯେତେବେଳେ ନେବା ପାଇଁ ଚାହିଁଛି ପିଲାଟି, ରଜା କାକସ୍ଥ ହୋଇ ଏପଟ ସେପଟ ଚାହିଁ, ଆରେ ରାଜ ସିଂହାସନ ଛାଡି ସାରିଛି, ଇଏ ମତେ ଆଜି ଫକୀର କରିଦେବ, ମତେ ଆଜି ସେ ଭିକାରୀ କରିଦେବ। ହଉ, ପ୍ରତିଜ୍ଞା ଯେତେବେଳେ କରିଛି ତାକୁ ନିଶ୍ଚିତ ମୁକୁଟଟି ଦେବି କହି ମୁକୁଟଟି ଦେଲା। ରାଜ ସିଂହାସନରେ ଉପବେଶନ କରିଛନ୍ତି ସେଇ କୁନି ବାଳକ, ମସ୍ତକରେ ଅଛି, ତାଙ୍କ ମସ୍ତକରେ ଅଛି ସେଇ ରାଜ ମୁକୁଟ ଅଛି। ବର୍ତ୍ତମାନ ରାଜା ହେଇଗଲେ। ସର୍ବଶେଷରେ କହିଲେ, ଆରେ ନିଶ୍ୱାସକୁ ମୋର ବିଶ୍ୱାସ ନାହିଁ ରେ କେତେବେଳୁ।
ସେତେବେଳର ଚରମ ଦାରିଦ୍ରତାର କଷାଘାତରେ ଜର୍ଜରିତ ହୋଇ ଆପଣ ନିଜର ଶାନ୍ତ, ସରଳ ଓ ଅବାହିକ ବ୍ୟବହାରରେ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖି ଦ୍ୱାର ଦ୍ୱାର ମୁଷ୍ଟି ଭିକ୍ଷା କରି ଏହି ଯଜ୍ଞଟିକୁ ପାରମ୍ପରିକ ରୀତିନୀତିରେ ଚଳାଇବାର ଅଗ୍ରଦୂତ ସାଜିଥିଲେ। ଆଜିର ଏହି ଚତୁର୍ବିଂଶତମ ବର୍ଣ୍ଣାଢ୍ୟ ଯଜ୍ଞୋତ୍ସବରେ ଆପଣଙ୍କୁ ସଭକ୍ତି ମରଣୋତ୍ତର ସମ୍ବର୍ଦ୍ଧିତ କରି ଆମେ ନିଜକୁ କୃତ୍ୟକୃତ୍ୟ ମନେ କରୁଅଛୁ। ଆପଣଙ୍କର ଆଶିଷ ଭିକ୍ଷୁ କବୀରପୁର ଜୟନଗର ମା ମଙ୍ଗଳା ଯଜ୍ଞ କମିଟି।
ତେଣୁ ଯେଉଁ ଆମର ଶୁକ ଜେନା ବା ସୁଦର୍ଶନ ଜେନାଙ୍କର ଯେଉଁ ଦୀର୍ଘ ଦିନର କାର୍ଯ୍ୟକଳାପ ବିଷୟରେ ପାଠ କଲେ, ତେଣୁ ସେ ବିଷୟରେ ଆମେ ଆଲୋଚନା କଲୁ। ଆଜି ଯେଉଁ ଆମ ଗହଣରେ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଜୟସାରଙ୍କୁ ନିବେଦନ କରିବି, ସେ ଶୁକ ଜେନାଙ୍କର ବା ସୁଦର୍ଶନ ଜେନାଙ୍କର ଦାୟାଦ ପୁତ୍ର ପ୍ରଶାନ୍ତ ଜେନାଙ୍କୁ ଏହି ଉପଢୌକନ ସହ ମାଲ୍ୟପ୍ରଦାନ କରିବେ ଶ୍ରୀଯୁକ୍ତ।
ମା ମଙ୍ଗଳା ଯଜ୍ଞ କମିଟି, କବୀରପୁର ଜୟନଗର, ବାଲେଶ୍ୱର, ସ୍ଥାପିତ 2000 ମସିହା। ଚତୁର୍ବିଂଶତମ ଯଜ୍ଞ ଉତ୍ସବ ପୂର୍ତ୍ତି ଉପଲକ୍ଷେ ସ୍ୱର୍ଗତ ବୈକୁଣ୍ଠନାଥ ତ୍ରିପାଠୀଙ୍କୁ ମରଣୋତ୍ତର ସମ୍ବର୍ଦ୍ଧନା। ମହାଭାଗ, ଆପଣଙ୍କ ଶ୍ରୀଚରଣେ ସଭକ୍ତି ପ୍ରଣାମ। ସବୁଜ ବନାନୀ ଭରା ଶାନ୍ତକାନ୍ତ ସରଳ ସାମାଜିକ ପରିବେଶ ବେଷ୍ଟିତ ବୈଦିକ ପରମ୍ପରା ନୀତିନିଷ୍ଠାର ପ୍ରତୀକ କବୀରପୁର ଜୟନଗରସ୍ଥ ମା ମଙ୍ଗଳା ପୀଠର ମୁଖ୍ୟାଚାର୍ଯ୍ୟ ଭାବରେ ଦୀର୍ଘ 15 ବର୍ଷ ଆପଣଙ୍କର ଯୋଗଦାନ ଅତୁଳନୀୟ। ଆପଣଙ୍କର ପାରମ୍ପରିକ ବେଶଭୂଷା, ଅନର୍ଗଳ ମନ୍ତ୍ରଧ୍ୱନି, ନିର୍ଲୋଭତା, ସର୍ବୋପରି ବ୍ରହ୍ମବିଦ୍ୟତା ଆମ ସମସ୍ତଙ୍କୁ ଗୁଣାଭିଭୂତ କରିଅଛି। ଆଜିର ଏହି ଚତୁର୍ବିଂଶତମ ବର୍ଣ୍ଣାଢ୍ୟ ଯଜ୍ଞୋତ୍ସବରେ ଆପଣଙ୍କୁ ସଭକ୍ତି ମରଣୋତ୍ତର ସମ୍ବର୍ଦ୍ଧିତ କରି ଆମେ ନିଜକୁ କୃତକୃତ୍ୟ ମନେ କରୁଅଛୁ। ଆପଣଙ୍କର ଆଶିଷ ଭିକ୍ଷୁ କବୀରପୁର ଜୟନଗର ମା ମଙ୍ଗଳା ଯଜ୍ଞ କମିଟି।
ଯେଉଁ ଆମ ଗହଣରେ ସେଇ ବୈକୁଣ୍ଠ ତ୍ରିପାଠୀଙ୍କର ସମସାମୟିକ ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ଆମର ବୈକୁଣ୍ଠ ତ୍ରିପାଠୀଙ୍କର ଦାୟର ଅଜୟ ମୁନାଙ୍କୁ ଆଜି ଏକ ମାନପତ୍ର ପ୍ରଦାନ କରିବେ ଏବଂ ଉପର ପ୍ରଦାନ କରିବେ ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର ମହୋଦୟ।
ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଅଦ୍ୟ ସମସ୍ତ ଗୁରୁଜନମାନଙ୍କୁ, ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା, ଆନ୍ତରିକ ଶୁଭକାମନା ଏବଂ ଯୁବ ପିଲାମାନଙ୍କୁ ମଧ୍ୟ ଶୁଭକାମନା। ଏ ଗ୍ରାମର ମଙ୍ଗଳା ମନ୍ଦିରର ଅନୁଷ୍ଠାନ ସଦାସର୍ବଦା ଏଇଭଳି ଭାବରେ ବଜାଇ ରଖିଥାନ୍ତୁ ଏବଂ ସବୁବେଳ ପାଇଁ ଏ ଯଜ୍ଞ।
କିଛି ଦୂର ଆସିଯିବା ପରେ ଅର୍ଜୁନ ଦେଖୁଛନ୍ତି ଏକ ସୁନ୍ଦର ରାଜପ୍ରସାଦ, ଅତ୍ୟନ୍ତ ଗରିମା ସୌନ୍ଦର୍ଯ୍ୟତା ମଧ୍ୟରେ ପରିପୂର୍ଣ୍ଣ ହୋଇଛି ସେ ରାଜପ୍ରସାଦ। ଚାରିଆଡ଼େ ସେ ରାଜପ୍ରସାଦର ଭରିପୁରି ପ୍ରଶଂସା ଚାଲିଛି। ଆହା, କେତେ ସୁନ୍ଦର ରାଜ୍ୟ କି! ଧ୍ୟାନ ଦେଇକି ଶୁଣିବେ ମା ମାନେ। ତ ଅର୍ଜୁନଙ୍କ ମନରେ ଆସିଗଲା, ଏଇ ରାଜ୍ୟକୁ ଟିକେ ବୁଲିବାକୁ ଯିବି, ରାଜ୍ୟର ସୌନ୍ଦର୍ଯ୍ୟତାକୁ ଟିକେ ଉପଭୋଗ କରିବି। ଏମିତି ଭାବି ଅର୍ଜୁନ କଣ କଲେ, ସେ ରାଜ୍ୟ ଭିତରକୁ ଯେତେବେଳେ ଯିବା ପାଇଁ ଉଦ୍ୟତ ହୁଅନ୍ତି, ରାଜ୍ୟର ରାଜା ଅର୍ଜୁନ କହିଲେ, ମୁଁ କଣ କହିପାରିବିନି, କଣ ତମ ରାଜ୍ୟରେ ଏମିତି ଆଶ୍ଚର୍ଯ୍ୟଜନକ ଜିନିଷ ଅଛି? ଯେତେବେଳେ ଅର୍ଜୁନ ରାଜା ଅନୁମତି ଦେଇଦେଲେ, ଅର୍ଜୁନ କହିଲେ, ଠିକ ଅଛି, ନେଇ ଚାଲ, କଣ ଆଶ୍ଚର୍ଯ୍ୟଜନକ ଜିନିଷ ଅଛି ମୁଁ ତାର ସବୁ ରହସ୍ୟ ଗୁଡା କହିବି। ମା ମାନେ ଟିକେ ଶୁଣନ୍ତୁ ଧ୍ୟାନ ଦେଇ। ପ୍ରଥମେ ଅର୍ଜୁନ ଗଲେ ଗୋଟେ ହୋଟେଲ ପାଖକୁ, ଟିକେ ଶୁଣିବେ। ଗୋଟେ ହୋଟେଲର ଦୁଇଟି ଷ୍ଟଲ ଲାଗିଛି। ଗୋଟେ ପଟେ ଖରାପ ବାସି ଖାଦ୍ୟ ବହୁତ ଦାମରେ ବିକ୍ରି ହଉଛି, ଆଉ ଗୋଟେ ପଟେ ଭଲ ଖାଦ୍ୟ ଯାହା ଦେହ ପାଇଁ ଉପକାରୀ କମ ଦାମରେ ବିକ୍ରି ହେଉଛି। ଆଶ୍ଚର୍ଯ୍ୟର ବିଷୟ ହେଉଛି ଏଇଆ, ଖରାପ ଖାଦ୍ୟକୁ ଅଧିକ ଦାମ ଦେଇକିରି ଲୋକମାନେ ଖାଉଛନ୍ତି, ଭଲ ଖାଦ୍ୟକୁ କମ ଦାମ ଦେଇକିରି କେହି ଭଲ ଖାଦ୍ୟ ପାଖକୁ ଯାଉନାହାନ୍ତି। ରାଜା ପଚାରିଲେ ଅର୍ଜୁନକୁ, ଅର୍ଜୁନ, ଦେଖି ଭଲ ଖାଦ୍ୟ କମ ସୁନ୍ଦର ଗଛ ଫୁଲ ଫଳରେ ପରିପୂର୍ଣ୍ଣ ହୋଇଛି ବଗିଚା। ଆଉ ବଗିଚା ଚତୁଃପାର୍ଶ୍ୱରେ ଗୋଟେ ବଡ ପାଚେରୀଟେ ଦିଆଯାଇଛି। ହେଲେ ଦୁଃଖର ବିଷୟ ହେଉଛି ଏଇଆ, ଯୋଉ ପାଚେରୀ ବଗିଚାକୁ ରକ୍ଷା କରିବା କଥା, ସେଇ ପାଚେରୀ ବଗିଚାର ସମସ୍ତ। ରାଜା କହିଲେ, ମୁଁ କହିଥିଲି ତମକୁ, ଯଦି ମୋର ଇଏ ଚାରୋଟି ରହସ୍ୟର, ଚାରୋଟି ଆଶ୍ଚର୍ଯ୍ୟଜନକ ତତ୍ତ୍ୱର ରହସ୍ୟକୁ କହିଦବ, ମୋ ରାଜ୍ୟକୁ ଉପଭୋଗ କରିବ, ନହେଲେ ମୋ ରାଜ୍ୟରେ ବନ୍ଦୀ ହେବ। ଏବେ ବନ୍ଦୀ ହେବା ପାଇଁ ତତ୍ପର ହୁଅ। ଏହି ସମୟରେ ଅର୍ଜୁନ କହିଲେ, ମୁଁ ସିନା କହିପାରିଲିନି, ମୋ ପ୍ରଭୁଙ୍କୁ ଯଦି ଡାକିବି ସିଏ କହିଦେବେ। ତେଣୁ ମତେ ଆଉ ଗୋଟେ ଚାନ୍ସ ଆପଣ ଦିଅନ୍ତୁ, ମୁଁ ମୋ ଭଗବାନଙ୍କୁ ଟିକେ ଡାକିବି, ମୋ ପ୍ରଭୁ ଆସିବେ, ସିଏ ଆର ଉତ୍ତର ସବୁ ଦେଇଦେବେ। ମା ମାନେ, ଭଉଣୀ ମାନେ, ବାପା ଭାଇ ମାନେ, ଭଗବାନ ହେଉଛନ୍ତି ଭଗବାନଙ୍କର ସବୁଠୁ ପ୍ରିୟ ଲୋକ କିଏ ଜାଣିଛନ୍ତି? ଭଗବାନଙ୍କର ସବୁଠୁ ପ୍ରିୟ କିଏ? କିଏ ପ୍ରିୟ? ବ୍ରାହ୍ମଣ ମାନେ ଭଗବାନଙ୍କର ପ୍ରିୟ ନିଶ୍ଚିତ ରୂପେ ସମସ୍ତେ। ଭଗବାନଙ୍କର ପ୍ରିୟ କିଏ? ନା ମୋର ଭଗତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋ ଭକ୍ତ ହେଉଛି ମୋର ମିତ୍ର, ମୋର ସବୁଠୁ ପ୍ରିୟ। ଆଉ ମୁଁ ହେଉଛି ନିର୍ଗୁଣ। ନିର୍ଗୁଣରୁ ଯେତେବେଳେ ସଗୁଣ ହୁଏ ନା ମୋ ଭକ୍ତେ ପଡ଼ିଲେ କଷଣ, ନିର୍ଗୁଣ ହୁଏ ମୁଁ ସଗୁଣ। ମୋ ଭକ୍ତ ଉପରେ ଯେତେବେଳେ କଷ୍ଟ ପଡ଼େ, ମୋ ଭକ୍ତ ଉପରେ କିଏ କହିଲା ମୋର ଧନ ଜନ ଲୋଡ଼ା ନାହିଁ? ଯେତେ ଚୋରି କରି କରି ହଉ, ପାପ କରି କରି ହଉ, ମୁଁ ଧନୀ ହେବା ଦରକାର। ଧନ ଜନ ଲୋଡ଼ା ଅଛି। ଆଉ ଏ ଧନ ଜନ ପାଇଁ କଣ ଦରକାର? ମିଛ କହିବାକୁ କିଆଁ ଡରିବି? କୋର୍ଟକୁ ଯିବି, ଗୀତା ଛୁଇଁକିରି କହିବି, ଯାହା କହିବି ସତ କହିବି, ସତ ଛଡା ମିଛ କହିବି। କିନ୍ତୁ ଗୀତାଟା ବାହାରିଗଲା ପରେ ଟୋଟାଲ ଡାହା ମିଛ ସବୁ କହିବା ଆରମ୍ଭ କରିବେ, ସତର ସେଠି ସ୍ଥାନ ନଥିବ। ବୋଲ ଭକ୍ତବତ୍ସଳ ଭଗବାନ କି। ତେଣୁ କଳିଯୁଗରେ ସତ୍ୟକୁ କେହି ସାଥୀ ଦେବେ ନାହିଁ, ସମସ୍ତେ ଅସତ୍ୟ ମିଥ୍ୟା ସାଥୀ ଦେବେ। ଧ୍ୟାନ ଦିଅନ୍ତୁ ମା ମାନେ, ଯେତେବେଳେ ଭଗବାନ ଏ ଚାରୋଟିର ରହସ୍ୟକୁ ବୁଝେଇ ଦେଇଛନ୍ତି, ହାତ ଯୋଡ଼ିକିରି ରାଜା ଚାରୋଟି କଣ ଚାରି ନିୟମ, କଣ କଣ କରିବେ ଆପଣମାନେ? ପ୍ରଥମ ନିୟମ, କଳିଯୁଗରେ ଯୋଉ ବ୍ୟକ୍ତି ନିତ୍ୟ ନିରନ୍ତର ସତ୍ସଙ୍ଗ କରୁଥିବ, ତାର ସମସ୍ତ ବିପଦ ଦୁଃଖ କଟିଯିବ। ଭଗବାନ କହୁଛନ୍ତି, ପ୍ରଥମ ଭଗତି ସନ୍ଥନ କର ସଙ୍ଗା, ଦ୍ୱିତୀୟ ଗତି ମମ କଥା ପ୍ରସଙ୍ଗା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ସୀତାରାମ ଜୟ ଜୟ ରାମ। ବୋଲ ଭକ୍ତବତ୍ସଳ ଭଗବାନ କି। ଭଗବାନ କହୁଛନ୍ତି, ପ୍ରଥମ କାମ କଳିଯୁଗର ମଣିଷ, ତୁ ଗୋଟେ କାମ କର, ଯଦି ଜୀବନରେ ପ୍ରକୃତ ସୁଖ ପାଇବାକୁ ଚାହୁଁଛୁ, ତାହେଲେ ତୁ ପ୍ରଥମେ ସତ୍ସଙ୍ଗ କରିବା ଅଭ୍ୟାସ। ସୁଖ ସୁଖ ରଳି ଛାଡ଼ନ୍ତି ସହଜେ, ସୁଖ ନୁହେଁ କ୍ଷଣ ସ୍ଥାୟୀ। ସୁଖ ଦୁଃଖ ସୁଖ ଦୁଃଖ ସୁଖ ତ ମିଳଇ ନାହିଁ ରେ ତୁମର, ସୁଖ ତ ମିଳଇ ନାହିଁ। ବୋଲ ଭକ୍ତବତ୍ସଳ ଭଗବାନ କି। ସୁଖ ସୁଖ।